ଜନ୍ତର ମନ୍ତରରେ ପୁଲିସର ଲାଠିଚାର୍ଜ। କକରୋଚ ଜନତା ପାର୍ଟିର ସିଜେପିର ସଂସଦ ଭବନ ଆଡ଼କୁ ପଦଯାତ୍ରା ବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଜନ୍ତର ମନ୍ତର ବାହାରେ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି ଏବଂ ମୁହାଁମୁହିଁ ସ୍ଥିତି। ସଂସଦ ଅଭିମୁଖେ ବିକ୍ଷୋଭକାରୀ ଆସିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି, ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ପୋଲିସ ପକ୍ଷରୁ, ସୁରକ୍ଷାକର୍ମୀଙ୍କ ପକ୍ଷରୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା ଏବଂ ଏଭଳି ଚିତ୍ର ସେ ସମୟରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଯେତେବେଳେ ଦିଲ୍ଲୀ ଜନ୍ତର ମନ୍ତରରେ ସିଜେପି ବିକ୍ଷୋଭକାରୀମାନେ, ଆନ୍ଦୋଳନକାରୀମାନେ ସଂସଦ ଭବନ ଆଡ଼କୁ ଅଗ୍ରସର ହେବା ଆରମ୍ଭ କଲେ, ସଂସଦ ଭବନ ଅଭିମୁଖେ ଆସିବାକୁ ଆରମ୍ଭ କଲେ। ଉପସ୍ଥିତ ସୁରକ୍ଷାକର୍ମୀ, ପୋଲିସ ଲାଠିଚାର୍ଜ କରିଥିଲା, ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା ଏବଂ କଡ଼ା ସୁରକ୍ଷା ବଳରେ ଦିଲ୍ଲୀ ରହିଛି। ସଂସଦ ମାର୍ଗରେ ବଜ୍ରବାହନ ଏବଂ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବିଏନ୍ଏସ୍ର ଧାରା 163 ଲଗାଇଛି ଦିଲ୍ଲୀ ପୋଲିସ। କିଭଳି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବର୍ତ୍ତମାନ କିଭଳି ଭାବରେ ସ୍ଥିତି ରହିଛି?
ଯେଉଁଭଳି ଭାବରେ ବଜ୍ର ବାହନ ଠାରୁ ଆରମ୍ଭ କରି ରାପିଡ ଆକ୍ସନ ଫୋର୍ସ ଠାରୁ ଆରମ୍ଭ କରି ମୁତୟନ କରାଯାଇଛି ଦିଲ୍ଲୀ ପୋଲିସ ତରଫରୁ ଏବଂ ପୁରା ଏରିଆରେ ଯେଉଁଭଳି ଭାବରେ ବିଏନଏସଏସ୍ ର ଧାରା 163 ଲାଗୁ କରାଯାଇଛି ଏବଂ ବ୍ୟାରିକେଡିଂ କରାଯାଇଛି, ସାଧା ପୋଲିସରେ ହଉ ବା ୟୁନିଫର୍ମରେ ହଉ, ବ୍ୟାପକ ପୋଲିସର ମୁତୟନ, ପୋଲିସର ଛାଉଣି ବନିଯାଇଛି ବୋଲି ଆମେ କହିପାରିବା ଜନ୍ତର ମନ୍ତର ଏବଂ ତାର ଆଖପାଖ ଏରିଆ। ଏବଂ ଦିଲ୍ଲୀ ପୋଲିସ ତରଫରୁ ରୋକଠୋକ କହିଦିଆଯାଇଛି ଆନ୍ଦୋଳନକାରୀଙ୍କୁ ଯେ ଆପଣମାନଙ୍କୁ କୌଣସି ହିସାବ, କୌଣସି ହାଲତରେ ବି ଆମେ ସଂସଦ ଚଲୋ ଯୋଉ ଅଭିଯାନ ଥିଲା, ଯୋଉ ପଦଯାତ୍ରା ଥିଲା, ସେଟା ଆମେ କରିବାକୁ ଦେବୁ ନାହିଁ। ଏକଡ଼େ ନିଶ୍ଚିତ ଭାବରେ କିଛି ଯୁବକଙ୍କୁ ଅଟକ ରଖାଯାଇଛି, କିଛି ଆନ୍ଦୋଳନକାରୀଙ୍କୁ ଅଟକ ରଖାଯାଇଛି, ସେମାନଙ୍କୁ ବସରେ ଭର୍ତ୍ତି କରି ଅଲଗା ଜାଗାକୁ ନିଆଯାଇଛି। କିନ୍ତୁ ସେମାନେ ଅଡ଼ି ବସିଛନ୍ତି, ଯାହା ହେଲେ ବି ସେମାନେ ସଂସଦ ମାର୍ଚ୍ଚ ତାଙ୍କର କରିବେ। କିନ୍ତୁ ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଦିଲ୍ଲୀ ପୋଲିସ ତରଫରୁ ଏବଂ ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି, ଯଦି କୌଣସି ପ୍ରୋସେସନ, କୌଣସି ଡେମନଷ୍ଟ୍ରେସନ ଏବଂ 5 ଜଣରୁ ଅଧିକା କୌଣସି ଜାଗାରେ ବି ଏକାଠି ହେବେ, ଆନ୍ଦୋଳନକାରୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେକଡ଼େ ଯଦି ଆମେ ଦେଖିବା, ସୋନମ ୱାଙ୍ଗଚୁକ ନିଶ୍ଚିତ ଭାବରେ ଗୋଟିଏ ଲେଟର ଲେଖି ଯଦି ପାର୍ଲାମେଣ୍ଟରେ ଭୁଷୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରିବା ପାଇଁ ସରକାର ରାଜି ହୁଅନ୍ତି, ତାହେଲେ ସେ ତାଙ୍କର ଅନଶନ ଭଙ୍ଗ କରିବେ ବୋଲି ମଧ୍ୟ କହିଛନ୍ତି। ଏକଡ଼େ ଆମେ ଯଦି ଦେଖିବା, କକରୋଚ ଜନତା ପାର୍ଟି ତରଫରୁ କୁହାଯାଇଛି ଯେ ଆମେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାରର କଦମ ଏପର୍ଯ୍ୟନ୍ତ ଉଠାଯାଇନି। ଉତ୍ତେଜନାମୂଳକ ପରିସ୍ଥିତି ନିଶ୍ଚିତ ଭାବରେ ସୋନିତା ଜନ୍ତର ମନ୍ତରରେ ରହିଛି। ଏମାନେ ଅଡ଼ି ବସିଛନ୍ତି, ଆମେ ଯାହା ହେଲେ ବି, ଯେମିତି ସୋନମ ୱାଙ୍ଗଚୁକ କହିଛନ୍ତି, ଅଭିଜିତ ଦିପକେ କହିଛନ୍ତି, ସିଜେପିର ଯିଏ ଚିଫ୍ ଅଛନ୍ତି, ଯେ ଆମେ ଯିବୁ ସେଠାରେ ଏମପି ମାନଙ୍କୁ ଭେଟିବୁ ସଂସଦ ଭବନ ଆଗରେ। କିନ୍ତୁ ଦିଲ୍ଲୀ ପୋଲିସ ଅଡ଼ି ବସିଛି, କୌଣସି ପ୍ରକାରର ଅନୁମତି ଶୋଭାଯାତ୍ରା ବା
ନିହାତି ଆଶୁତୋଷ, ଯେମିତି ଆପଣ କହିଲେ, କୌଣସି ପ୍ରକାର ପ୍ରସେସନକୁ, କୌଣସି ପ୍ରକାର ଶୋଭାଯାତ୍ରା ବା ପଦଯାତ୍ରାକୁ ଅନୁମତି ନାହିଁ। ବିଏନ୍ଏସ୍ଏସ୍ର ଧାରା 163 ଲଗାଯାଇଛି ଦିଲ୍ଲୀ ପୋଲିସ ପକ୍ଷରୁ। ତା ସତ୍ତ୍ୱେ ବି ଏତେ ସଂଖ୍ୟାରେ ବିକ୍ଷୋଭକାରୀ ଏକାଠି ହେବା, ଏତେ ସଂଖ୍ୟାରେ ଆନ୍ଦୋଳନକାରୀ ଏକାଠି ହେବା ଏବଂ ସେଥିପାଇଁ ଇଏ ପଦକ୍ଷେପ ଗ୍ରହଣ କରାଯାଉଛି ଦିଲ୍ଲୀ ପୋଲିସ ପକ୍ଷରୁ। କିନ୍ତୁ ଯଦି ଆମେ ଦେଖିବା, ସିଜେପିର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ପ୍ରବକ୍ତା ରହିଛନ୍ତି, ସେମାନଙ୍କ କହିବା କଥା ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏକାଠି ହୋଇଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ପଦଯାତ୍ରା ଆମେ ଅନୁଷ୍ଠିତ କରିବୁ, ସଫଳ କରିବୁ। ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ସିଜେପି ତରଫରୁ କୁହାଯାଇଛି ଯେ ଶାନ୍ତିପୂର୍ଣ୍ଣ ଭାବେ ଆମେ ପଦଯାତ୍ରା କରିବୁ ବା ସଂସଦ ଚଲୋ ଅଭିଯାନ କରିବୁ। କିନ୍ତୁ ସୋନିତା, ଆପଣ ଜାଣିଥିବେ, ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହୁଏ, ସେ ଟୋଟାଲ ଆଖପାଖ ଏରିଆରେ ନିଶ୍ଚିତ ଭାବରେ ଆଗରୁ 144 ଧାରା ଜାରି ହେଇଥିଲା, ଏବେ ବିଏନଏସଏସ୍ ର 163 ଧାରା ଜାରି କରାଯାଏ। ତା ପୂର୍ବରୁ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି ଯେ ଜନ୍ତର ମନ୍ତରରେ ଗଲା ମାସେ ଧରି ଯୋଉ ଆନ୍ଦୋଳନ ଚାଲିଛି, ସେଟା ନିଶ୍ଚିତ ଭାବରେ ବିନା ପରମିଶନରେ ସେଟା ଚାଲିଛି, ସେଟାକୁ ଇଲିଗାଲ ଦିଲ୍ଲୀ ପୋଲିସ କହିସାରିଛି। ତାପରେ ଆନ୍ଦୋଳନ ଇଲିଗାଲ ହବା, ସେଠାରେ ଏତେ ସଂଖ୍ୟକ ଲୋକ ରହି ଆନ୍ଦୋଳନ କରିବା, ଅନଶନ କରିବା, ଧର୍ମଘଟ କରିବା ଏବଂ ପ୍ରୋସେସନ ନେଇ ଯେତେବେଳେ ସେମାନେ ଯିବାକୁ ପ୍ରସ୍ତୁତ ଅଛନ୍ତି, ସେଟା ସମ୍ପୂର୍ଣ୍ଣ ରୂପେ ନିଷେଧାଜ୍ଞା ଭଙ୍ଗ କରିବାର ଯୋଉ ରହିଛି, ସେ ଦଫା ନିଶ୍ଚିତ ଭାବରେ ଲାଗିବ। ଏକଡ଼େ ଯନ୍ତର ମନ୍ତରରେ ଚାଲିଥିବା ଧାରଣା ପ୍ରଦର୍ଶନକୁ ମଧ୍ୟ ଦିଲ୍ଲୀ ପୋଲିସ କହିଛି ଯେ ଗୋଟିଏ ଦିନ ପାଇଁ ପରମିଶନ ସିଜେପି ନେଇଥିଲା, ଧାରଣା ପ୍ରଦର୍ଶନ କରିବ। ବର୍ତ୍ତମାନ 30 ଦିନ ହେଲାଣି ଯୋଉ ଧାରଣା ପ୍ରଦର୍ଶନ ଚାଲିଛି, ସେଟା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପାର୍ଲାମେଣ୍ଟ ସମୟରେ ଯେତେବେଳେ କୌଣସି ବି ରାଜନୈତିକ ସଂଗଠନ ହଉ ବା ଅଲଗା ସଂଗଠନ ହଉ, ଛାତ୍ର ସଂଗଠନ ହଉ, ସେମାନେ ସେ ଏରିଆରେ, ମୁଁ ଯେମିତି ଆପଣଙ୍କୁ କହିଲି, ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯୋଉ 1.5 କିଲୋମିଟର ରାସ୍ତା ପଟେଲ ଚୌକ ଦେଇ, ସେଠାରେ ସମସ୍ତ ପ୍ରକାରର ଡେମନଷ୍ଟ୍ରେସନ, ପ୍ରସେସନ, ଶୋଭାଯାତ୍ରା ଏବଂ କୌଣସି ପ୍ରକାରର 5 ଜଣ ଏକାଠି ହବାଟା ମଧ୍ୟ ବେନିୟମର କାର୍ଯ୍ୟ। ଏଇଟା ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ କହିଛି ଯେ ଆପଣମାନଙ୍କର ଯୋଉ ରହିଛି ଆନ୍ଦୋଳନ ଯନ୍ତର ମନ୍ତରରେ, ସେଟା ଇଲିଗାଲ। ତାପରେ ପାର୍ଲାମେଣ୍ଟ ସଂସଦର ଅଧିବେଶନ ଆରମ୍ଭ ହେବାକୁ ଯାଉଥିବାରୁ ଏରିଆରେ 163 ଜାରି କରିଥିବାରୁ ଏବଂ ଆପଣମାନେ କୌଣସି ପ୍ରକାରର ଅନୁମତି ମଧ୍ୟ ମାଗି ନାହାନ୍ତି। ପ୍ରସେସନ ପାଇଁ ଅନୁମତି ମାଗିଥିଲେ ବି ତାଙ୍କୁ ମନା କରାଯାଇଥାନ୍ତା ଏବଂ ବିନା ଅନୁମତିରେ କୌଣସି ଜାଗା ସେ ଏଇ 1.5 କିଲୋମିଟର ରାସ୍ତାରେ 5 ଜଣ ଏକାଠି ହବା ନିଶ୍ଚିତ ଭାବରେ ବେନିୟମ ବୋଲି ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି। ଏବଂ ଏଟା ମଧ୍ୟ କୁହାଯାଇଛି ଯେ କୌଣସି ବ୍ୟକ୍ତି, କୌଣସି ଅର୍ଗାନାଇଜେସନ ଯଦି ଏ ନିୟମକୁ ଭଙ୍ଗ କରେ, ତାହେଲେ ଦିଲ୍ଲୀ ପୋଲିସ
ନିହାତି, ଯେମିତି ଆପଣ କହିଲେ ଆଶୁତୋଷ, ଯେ କେହି ବି ନିୟମ ଯଦି ଭଙ୍ଗ କରିବ, ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯନ୍ତର ମନ୍ତର ଠାରୁ ସଂସଦ ଭବନ ଯାଏ ଏଇ ଯେଉଁ 1.5 କିଲୋମିଟର ରାସ୍ତା ରହିଛି, ପୁରା କଡ଼ା ସୁରକ୍ଷା ବଳରେ ରହିଛି। ଏବଂ ଯେଭଳି ସ୍ଥିତି, ମୁହାଁମୁହିଁ ଧସ୍ତାଧସ୍ତି ସ୍ଥିତି ଆଜି ଉପୁଜିଛି, କାରଣ ଯନ୍ତର ମନ୍ତରରେ ଯେତେବେଳେ ସିଜେପିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ବିକ୍ଷୋଭକାରୀ, ଆନ୍ଦୋଳନକାରୀ, ସେମାନେ ଏକାଠି ହୋଇଥିଲେ ଯନ୍ତର ମନ୍ତର ଠାରେ ଏବଂ ଯେତେବେଳେ ସଂସଦ ଭବନ ଆଡ଼କୁ ସେମାନଙ୍କର ପଦଯାତ୍ରା ଆରମ୍ଭ କରିବାକୁ ବସିଲେ, ଏଭଳି ଭାବରେ ସେମାନଙ୍କୁ ରୋକାଯାଇଥିଲା, ଲାଠି ଚାର୍ଜ ହୋଇଥିଲା ଏବଂ ଆନ୍ଦୋଳନକାରୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ଉପୁଜିଛି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।